ଦେଶର ସମସ୍ତ ବିମାନ ବନ୍ଦରରେ ହାଇ ଆଲର୍ଟ। ମୁମ୍ବାଇର ଏକ ବିମାନ ଚଳାଚଳ କେନ୍ଦ୍ରକୁ ବିମାନ ଅପହରଣ ଧମକ ମିଳିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଏଭଳି ଧମକକୁ ଗମ୍ଭୀରତାର ସହ ନେଇଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏୟାରପୋର୍ଟରେ ହାଇ ଆଲର୍ଟ। ପ୍ରବେଶ ଦ୍ୱାରଠୁ ଟର୍ମିନାଲ ସବୁଠି କଡ଼ା ଯାଞ୍ଚ। ବିନା ଯାଞ୍ଚରେ କାହାରିକୁ ଭିତରକୁ ଛଡ଼ାଯାଉନାହିଁ। ଆତଙ୍କବାଦୀଙ୍କର ଏୟାର ଇଣ୍ଡିଆ ବିମାନ ଅପହରଣ ଧମକ ପରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ବିମାନ ବନ୍ଦରରେ ସାଧା ପୋଷାକରେ ସୁରକ୍ଷା ଅଧିକାରୀ ନିୟୋଜିତ ହୋଇଛନ୍ତି। ଡଗ୍ ସ୍କ୍ୱାଡ୍ ମୁତୟନ ହୋଇଛି। ଏୟାରପୋର୍ଟରେ ଲାଗିଥିବା 132 ସିସିଟିଭି କ୍ୟାମେରାକୁ ତନ୍ନ ତନ୍ନ କରି ମନିଟରିଂ କରାଯାଉଛି।
ଙ୍କ ତରଫରୁ ଗୋଟେ ଆଲର୍ଟ ମେସେଜ ଆସିଛି, ଯେଉଁଥିରେ କି ଆମର ଯେଉଁ ଏଇ ଏୟାରପୋର୍ଟରେ ସବୁ ସୁରକ୍ଷା ପ୍ରକ୍ରିୟାକୁ ଏନହାନ୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେ ଅନୁସାରେ ଆମେ ସମସ୍ତ ଯେଉଁ ଆମର ସୁରକ୍ଷା ପ୍ରକ୍ରିୟା ଅଛି, ପେରିମିଟର ସିକ୍ୟୁରିଟି, ଆକ୍ସେସ୍ କଣ୍ଟ୍ରୋଲ ଆଉ ବାକି ଯେତେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ତାକୁ ଆମେ ଏନହାନ୍ସ କରିଦେଇଛୁ।
ଶନିବାର ଏୟାର ଇଣ୍ଡିଆର ମୁମ୍ବାଇ ସ୍ଥିତ ଅପରେସନ କଣ୍ଟ୍ରୋଲ ସେଣ୍ଟରକୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍, ଯେଉଁଥିରେ ଭାରତୀୟ ବିମାନ ଅପହରଣ କରି ପାକିସ୍ତାନ ନିଆଯିବ ବୋଲି କୁହାଯାଇଥିଲା। ଏଭଳି ଧମକକୁ ଗମ୍ଭୀରତାର ସହ ନେଇଛନ୍ତି କେନ୍ଦ୍ର ସରକାର। ଦେଶର ସବୁ ଏୟାରପୋର୍ଟରେ ଜାରି ହୋଇଛି ହାଇ ଆଲର୍ଟ। ସେପଟେ କେଉଁଠୁ ଆସିଥିଲା ଏହି ଫୋନ୍ କଲ୍, କିଏ ଫୋନ୍ କରିଥିଲା, କେଉଁ ଆତଙ୍କବାଦୀ ସଂଗଠନ ଏଥିରେ ସମ୍ପୃକ୍ତ ଅଛନ୍ତି କି, ଏହାର ତ୍ୱରିତ ତଦନ୍ତ କରିବା ଆବଶ୍ୟକ ବୋଲି ପୂର୍ବତନ ପୋଲିସ ଡିଜି କହିଛନ୍ତି।
ପ୍ରତ୍ୟେକ ବିମାନରେ, ସବୁ ବିମାନ ନହେଲେ ମଧ୍ୟ ଯେଉଁ ବିମାନ ଟାର୍ଗେଟେଡ଼ ବିମାନ, ଯେମିତି ଏୟାର ଇଣ୍ଡିଆ ବିମାନ, ସେଥିରେ ମାର୍ଶାଲ ମାନେ ରହନ୍ତି। ତାଙ୍କ ପାଖରେ ହତିଆର ଥାଏ ଏବଂ ଯଦି କୌଣସି ବ୍ୟକ୍ତି ଉଠିକରି ହାଇଜେକ୍ କରିବା ପାଇଁ କକପିଟ୍ ଆଡ଼କୁ ଯାଏ, ତାକୁ ସେମାନେ କାବୁ କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯାହା କାର୍ଯ୍ୟକାରୀ ହେଇନାହିଁ।
କାନ୍ଧାର ଘଟଣା ମନରୁ ଲିଭିନଥିବା ବେଳେ ପୁଲୱାମା କ୍ଷତ ମଧ୍ୟ ଶୁଖିନି। ଏତିକି ବେଳେ ଏଭଳି ଧମକ ଆସିଛି, ଯାହାକୁ ନେଇ ଆଗୁଆ ପଦକ୍ଷେପ ନେଇଛି କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।